अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ହଉଛନ୍ତି ଆମର ସୁଗୃହିଣୀ ଦିଦି।
ଦିଦି, ଆଜ୍ଞା।
ଗୃହିଣୀ ଶବ୍ଦଟା ଯେତିକି ଜଲ୍ଦି ସରିଯାଉଛି, ଭାବନ୍ତୁନି ଯେ ୟାର କାମଟା ବି ସେମିତି ଶୀଘ୍ର ସରିଯାଏ। ଅନେକ ଦିଦି, ଗୃହିଣୀ ଦିଦି ଆସନ୍ତି, ସେମାନେ ମତେ କୁହନ୍ତି ଯେ ଯେତେବେଳେ କେହି ଉଠି ନଥାନ୍ତି ସେତେବେଳେ ତାଙ୍କୁ ଉଠିବାକୁ ପଡେ, ଆଉ ଯେତେବେଳେ ସମସ୍ତେ ଶୋଇ ପଡନ୍ତି ତାପରେ ତାଙ୍କୁ ଶୋଇବାକୁ ପଡେ। ଏଇଟା ଠିକ ଦିଦି?
ହଁ ଦିଦି, କାରଣ ଯେତେବେଳେ କହନ୍ତି ଯେ ସକାଳୁ ପ୍ରଥମେ କାଉ ବୋବାଏ, କିନ୍ତୁ ସେଇଟା ଭୁଲ। ପ୍ରଥମେ ନାରୀ ହିଁ ଉଠନ୍ତି ଘରର, ତାପରେ କାଉ ବୋବାଏ। ତ 6ଟା ବାଜିଲେ କାଉ ବୋବାନ୍ତି, କିନ୍ତୁ ଆମେ ଆହୁରି ତାଠୁ ଜଲ୍ଦି ଉଠନ୍ତି।
ତା ଆଗରୁ ବୋବେଇକି ଉଠନ୍ତି ଆପଣ ମାନେ, ଆଉ କଣ?
ହଁ, ଉଠନ୍ତି।
ଉଠ ଉଠ, ଚା ପିଇବା, ଉଠ, ସକାଳ ହେଲା, ଉଠ।
ଉଠ ଉଠ, ଚା ପିଇବ, ଛୁଆ ଚାଲ ସ୍କୁଲ ଯିବ, ଛୁଆ ଚାଲ ସ୍କୁଲ ଯିବ, ରେଡି ହୁଅ।
ସମସ୍ତେ ଆରମ୍ଭ କରିଦିଅନ୍ତି ନିଜ ନିଜ ନିତ୍ୟକର୍ମ। ବଢିଆ। ଆପଣଙ୍କର କେତେ ବର୍ଷ ହେଲା ବାହାଘର?
ମୋର ଦିଦି 9 ବର୍ଷ ହେଇଗଲାଣି।
9 ବର୍ଷ। ଆଚ୍ଛା, ଆପଣ 9 ବର୍ଷ ହେଲାଣି ବାହା ହେଇଛନ୍ତି, ମାନେ ବହୁତ ଶୀଘ୍ର ବାହା ହେଇଯାଇଛନ୍ତି।
ନାଇଁ, ଶୀଘ୍ର ବାହା ହେଇନି, ତଥାପି ମୋର 23ରେ ମ୍ୟାରେଜ ହେଇଥିଲା। କାଇଁ ମୁଁ ଦେଖାଯାଉଛି ଶୀଘ୍ର ଛୁଆ ଭଳିଆ ଦେଖାଯାଉଛି ନା?
ହଁ।
ଦିଦି, ମତେ ଲାଜ ମାଡୁଛି, କୁହନ୍ତୁନି।
ଲାଜ ଲାଗୁଛି?
ଆଜ୍ଞା, ବହୁତ ଲାଜ ମାଡୁଛି।
କଣ ପାଇଁ?
ଟିକେ ତାରିଫ ହେଇଗଲା ନା, ସେଥିପାଇଁ।
ଆଚ୍ଛା, ତାରିଫ ପାଇଁ କି ଲାଜ ମାଡୁଛି?
ଟିକେ ଲାଜେଇଗଲି, ଟିକେ ଲାଜେଇଗଲି।
ବ୍ଲଶ କରୁଛନ୍ତି। ୱାଓ। ଆଚ୍ଛା, 9 ବର୍ଷ ବହୁତ ବର୍ଷ। ୟା ଭିତରେ ଅନେକ କଥା ଘଟି ଯାଇଥିବ ଆପଣଙ୍କ ସହିତ, ସେ ଭିତରୁ କିଛି କଥା ଆମ ସହିତ ସେୟାର କରନ୍ତୁ। କେମିତି ଆପଣ ଲାଇଫରେ, ମାନେ ବାହା ହେଲା ପରେ କେମିତି ଆପଣଙ୍କ ବୈବାହିକ ଜୀବନ ଆରମ୍ଭ ହେଲା, କେମିତି ପରିବାର ଲୋକଙ୍କ କଥା ଆପଣ ବୁଝିଲେ, ସବୁ କର୍ତ୍ତବ୍ୟ ଆପଣ ନିଭେଇଲେ, ତୁଲେଇଲେ, ଏଇ ସବୁ କଥା ନା ବହୁତ ହି ମ୍ୟାଟର କରେ ସମସ୍ତଙ୍କ ପାଇଁ। ତ ଆପଣଙ୍କର ଲାଇଫ କେମିତି କଣ ଚାଲିଲା ଏଇ 9 ବର୍ଷ ଭିତରେ?
ଆଜ୍ଞା ଦିଦି। ଯେତେବେଳେ ଅନମ୍ୟାରିଡ ଥିଲି, ତ ସେତେବେଳକୁ ଦିଦି ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ସେ ସ୍ୱପ୍ନଟା ହଉଛି ମୁଁ ଗୋଟେ ପୋଲିସ ଅଫିସର ହେବି।
ଆଚ୍ଛା।
ହଁ, କାରଣ ପୋଲିସ ଅଫିସର ମୁଁ ଜାଣିନି ତାଙ୍କର ଡ୍ୟୁଟି କ'ଣ, ସେ କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ସେ ଯୋଉ ୟୁନିଫର୍ମରେ ଆସନ୍ତି, ମୋତେ ସେ ୟୁନିଫର୍ମଟା ବହୁତ ଭଲ ଲାଗେ।
ଆଚ୍ଛା,
ମୋତେ ଇଚ୍ଛା ହୁଏ ମୁଁ ସେ ୟୁନିଫର୍ମଟା ପିନ୍ଧିକି, ପୁରା ହାଇଟ୍ ଫିଗର ଥିବ, ପୁରା ୟୁନିଫର୍ମଟା ପିନ୍ଧିକି ପୁରା ଛାନରେ ଚାଲିବି। ତ ମୋତେ ପୋଲିସ ହେବା ପାଇଁ ବହୁତ ଇଚ୍ଛା ଥିଲା।
ହେଲେନି କାହିଁକି?
ହେଲେନି। ସେତେବେଳେ ଆମର ବାପା ଏକୁଟିଆ ରୋଜଗାର କରୁଥିଲେ, ଆମେ ଥିଲୁ 5 ଭାଇ ଭଉଣୀ ଥିଲୁ। ତ ସେତେବେଳେ ଟିକେ ସପୋର୍ଟ ମିଳିଲାନି, କାରଣ ମୁଁ ହେଉଛି ଘରରେ ସବୁଠୁ ସାନ। ତ ବଡ଼ ଭାଇ ଭଉଣୀ ସେମାନେ ପାଠ ପଢ଼ିଲେ, ବଡ଼ ଦିଦି ବି ବହୁତ ଶୀଘ୍ର ବାହା ବି ହେଇଗଲେ। ତ ସେତେବେଳେ ଟିକେ ଏତେ ସ୍କୋପ୍ ମିଳୁନଥିଲା କି ଘରର ଟିକେ ଏତେ ସପୋର୍ଟ ମିଳୁନଥିଲା। ତ ସେ ଇଚ୍ଛାଟା ଟିକେ ପୂରଣ ହେଇପାରିଲାନି ମୋର।
ଆଚ୍ଛା,
ତାପରେ ମ୍ୟାରେଜ ହେଇଗଲା। ଆଉ ମ୍ୟାରେଜ ପରେ ତ ଯୋଉ ଭଳିଆ ଆମର ଜଞ୍ଜାଳ ହେଇଯାଏ, ଦାୟିତ୍ୱ ବଢ଼ିଯାଏ, ତ ସେଇଟା ଆଉ ହେଇପାରେନି କି ଆମେ କିଛି ସ୍ୱପ୍ନ ପୂରଣ କରିପାରିବୁ। ତ କିନ୍ତୁ ବର୍ତ୍ତମାନ ମୁଁ ଘରେ ଯେହେତୁ ଗୃହିଣୀ, ତ ମୁଁ ଯୋଉ ଷ୍ଟେଜରେ ଅଛି ମତେ ଲାଗୁଛି ମୁଁ ଇନ୍ସପେକ୍ଟର ଅଛି ଆଉ ମୋ ହଜବେଣ୍ଡ ହଉଛନ୍ତି SP। ତ ସେଇ ହିସାବରେ ଆମେ ଆମ ସଂସାରକୁ ଚଳେଇଛୁ ଆଉ।
ଚଲେଇଛନ୍ତି। ପୋଲିସ ଚାକିରିରେ ଯଦି ବି କେତେବେଳେ ସୁବିଧା ଅସୁବିଧାରେ ଦିନେ ଦି ଦିନ ଆପଣ ଅଫ୍ ନେଇଯାଇ ପାରିବେ, କିନ୍ତୁ ଏଇ ଯୋଉ ଗୃହିଣୀର କାମଟି, ଘର ପୋଲିସ ଷ୍ଟେସନ ବା ଆପଣଙ୍କର, ସେଥିରୁ
ଆଜ୍ଞା। ଘର, ହଁ ଆଜ୍ଞା, ସେଇଟା କେବେ ବନ୍ଦ ହବନି। ତାର ପୁରା ନା ରୁଟିନ ଟାଇମ ଟେବୁଲ ଅଛି, ନା ରୁଟିନ ଅଛି, ନା ଛୁଟି ଅଛି।
ଗୋଟାଏ ଦିନ ବି ଯଦି ବନ୍ଦ ହେଇଯିବ ତାହେଲେ କଣ ଅବସ୍ଥା ହବ?
ପୁରା ପ୍ରଳୟ, ଘରେ ପୁରା ପ୍ରଳୟ ହେଇଯିବ।
ଆମ ଦର୍ଶକମାନେ ଅନେଇକି ବସିଛନ୍ତି, ମୁଁ ମଧ୍ୟ ଅନେଇକି ବସିଛି ଆପଣଙ୍କଠୁ ଆଜି ଅନେକ କଥା ଜାଣିବା ପାଇଁ କି କ୍ୟାନ୍ସର ବିଷୟରେ ଆପଣ ରିସର୍ଚ୍ଚ କରୁଛନ୍ତି।
ଆକ୍ଚୁଆଲି ମୋର ଯେଉଁ ଜବ୍ ଅଛି ସେଇଟା ମୁଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଜୀବ ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱରରେ କରୁଛି। ସେଇଟା ଗୋଟେ କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ସେଠି କ୍ୟାନ୍ସରରେ ବି ରିସର୍ଚ୍ଚ ହେଉଛି, ପ୍ଲସ୍ ଅଲଗା ପ୍ଲାଣ୍ଟ ବାୟୋଲୋଜି, ଆନିମଲ୍ ବାୟୋଲୋଜିରେ ବି ହେଉଛି। ବଟ୍ ମୁଁ ପର୍ଟିକୁଲାରଲି କ୍ୟାନ୍ସର ଉପରେ ଆମେ ରିସର୍ଚ୍ଚ କରୁଛୁ ଆମ ଲ୍ୟାବ୍ରେ। ଟିମ୍ ୱାର୍କ, ଏଇଟା ତ କହିହେବନି ଯେ ଆମେ ସିଙ୍ଗିଲ୍ କାମ କରିପାରିବୁ, it's a team work. ଆଜିକାଲି କ୍ୟାନ୍ସର ଏମିତି ହେଇଗଲାଣି, ବହୁତ ମାତ୍ରାରେ ବଢ଼ିଗଲାଣି କ୍ୟାନ୍ସର, କିନ୍ତୁ କ୍ୟାନ୍ସର କ୍ୟୁରେବଲ୍, କିନ୍ତୁ ଯଦି ୟର୍ଲି ଡାଇଗ୍ନୋସିସ୍ ହେଇପାରିବ। ନର୍ମାଲି ଆମର ତିନି ପ୍ରକାର କ୍ୟାନ୍ସର ବର୍ତ୍ତମାନ ଆମେ ଇଣ୍ଡିଆରେ ଆମେ ବେଶୀ ଦେଖିବାକୁ ପାଉଛେ, ଯେଉଁଟାକି ଆମର ରହୁଛି ଓରାଲ କ୍ୟାନ୍ସର, ଆଉ ଗୋଟେ ରହୁଛି ଆମର ବ୍ରେଷ୍ଟ କ୍ୟାନ୍ସର, ଯେଉଁଟାକି ମା ମାନଙ୍କୁ, ଆମର ଝିଅମାନଙ୍କୁ ହେଉଛି, ଲେଡ଼ିଜ୍ ମାନଙ୍କୁ, ଆଉ ଗୋଟେ ହେଉଛି ଆମର ଲଙ୍ଗସ କ୍ୟାନ୍ସର।
ହଁ,
ତ ଓରାଲ କ୍ୟାନ୍ସର ନର୍ମାଲି ଆମେ ଯେଉଁ ଆଲକୋହଲିକ୍ କନଜମ୍ପସନ୍ କରୁଛନ୍ତି ଆଉ ଆମେ ଟବାକୋ ଟାଇପ୍ର ଜିନିଷ ନେଉଛନ୍ତି, ତ ସେଗୁଡ଼ା ନେଲା ପରେ ଓରାଲ କ୍ୟାନ୍ସର ହେଉଛି। ତ ମୁଁ ଏଇଟା କହିପାରିବିନି ଯେ କେବଳ ଯେଉଁମାନେ ଆଲକୋହଲିକ୍ ପ୍ରଡକ୍ଟ ନେଉଛନ୍ତି କି ଆପଣଙ୍କର ସେଇ ଟବାକୋ ଟାଇପ୍ର ନେଉଛନ୍ତି ସେଇମାନଙ୍କୁ ହିଁ ହେଉଛି, ଅଲଗା ଲୋକଙ୍କୁ ହେଉନି।
ଟୋବାକୋ ଖାଉ,
ଅଲଗା ଲୋକଙ୍କୁ ବି ହେଉଛି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ନେଇକି ବି ହେଉନି, ଇମ୍ୟୁନୋ ସିଷ୍ଟମ
ମାନେ ଏମିତି ବି ଅନେକ ଲୋକ ଅଛନ୍ତି ଯୋଉମାନେ କୌଣସି ପ୍ରକାର ମାଦକ ଦ୍ରବ୍ୟ ୟୁଜ କରୁନାହାନ୍ତି, ସେବନ କରୁନାହାନ୍ତି, ତାଙ୍କୁ ମଧ୍ୟ ହଉଛି।
କରୁନାହାନ୍ତି, ତାଙ୍କୁ ବି ହେଉଛି। ହଁ, ସେଇଟା କାହିଁକିନା ତାଙ୍କୁ ଏଇଥିପାଇଁ ହେଉଛି କି ସେମାନଙ୍କର ଇମ୍ୟୁନିଟି କମ୍ ଥାଇପାରେ, ସେମାନେ ଟବାକୋ ନେଉନାହାନ୍ତି, ଅଙ୍କୋଜିନ୍ ତ ଦେହରେ ସମସ୍ତଙ୍କର ଅଛି ନା, ତ ଇମ୍ୟୁନିଟି କମ୍ ଥିଲେ ବି ହେଇପାରିବ।
କିଛି ଆଜିକାଲି ଅନହେଲ୍ଦି ଲାଇଫଷ୍ଟାଇଲ୍ ହେଇଗଲାଣି ଆମର। ଖାଇବା ଟାଇମ୍ ନାହିଁ, ଶୋଇବାରେ ବି ଆମର ଠିକ୍ସେ ଆମର ଟାଇମ୍ ନାହିଁ, ଡାଏଟ୍ ବହୁତ ଖରାପ ରହୁଛି, ଆମେ ଫାଷ୍ଟଫୁଡ୍ ଖାଉଛେ, ଜଙ୍କ ଫୁଡ୍, କୋଲ୍ଡ ଡ୍ରିଙ୍କସ୍, ମିଠା, ଆଇସ୍କ୍ରିମ୍, ଏଗୁଡ଼ା ସବୁ ମାନେ ଏଇସବୁ ଡେଭଲପମେଣ୍ଟ କରିବାରେ ବହୁତ ହେଲ୍ପ କରେ। ତାପରେ ମୁଁ କହିବା ଚାହିଁବି କି ଆମର ଯୋଉଟାକି ବ୍ରେଷ୍ଟ କ୍ୟାନ୍ସର ଲେଡିଜ୍ ମାନଙ୍କୁ ନର୍ମାଲି ହେଉଛି, ଏବେ ବି ସେଇଟା 25.8% ଲେଡିଜ୍ ମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି। ତ ନର୍ମାଲି ଆଜିକାଲି ସମସ୍ତେ ୱାର୍କିଂ, ପ୍ରାୟତଃ ୱାର୍କିଂ ଲେଡି ରହୁଛନ୍ତି। ଆଫ୍ଟର ବେବି ବାର୍ଥ ସେମାନେ ବ୍ରେଷ୍ଟ ଫିଡିଂ ବି କରିବା ପାଇଁ ପ୍ରିଫର କରୁନାହାନ୍ତି କି ପିଲା ବହୁତ ଲେଟ୍ରେ ପିଲା ପାଇଁ ଟ୍ରାଏ କରୁଛନ୍ତି, ଯୋଉଥିପାଇଁ କି ଆମର ବ୍ରେଷ୍ଟ ରିଲେଟେଡ୍ ଇସ୍ୟୁଜ୍ ବି ବାହାରେ, ବ୍ରେଷ୍ଟ କ୍ୟାନ୍ସର ବି ହେଇଥାଏ। ପର୍ଟିକୁଲାରଲି ସେଇ କଜ୍ ନୁହେଁ, ବହୁତ ସାରା ଅଲଗା କଜ୍ ଅଛି, ଇଏ ଗୋଟେ ୱାନ୍ ଅଫ୍ ଦେମ୍। ତାପରେ ଆମର ରହିଲା ଲଙ୍ଗସ୍ କ୍ୟାନ୍ସର। ଲଙ୍ଗସ୍ କ୍ୟାନ୍ସର ଯୋଉଠି ଆମେ ଯାଉଛେ ଗାଁକୁ, ଯୋଉ ଲେଡିଜ୍ ମାନେ ଚୁଲି ଜାଳୁଛନ୍ତି, ସେମାନେ ବି ସବୁ ଜରି ପଲିଥିନ୍ ସେଗୁଡ଼ା ବି ଜାଳୁଛନ୍ତି, ଯୋଉଥିରୁ CO2 gas ଆସୁଛି, ଯୋଉଟାକି ବହୁତ ସାରା ହାଜାର୍ଡିୟସ୍ ଗ୍ୟାସ୍ ଆସୁଛି। ସେ ଗ୍ୟାସ୍ ଗୁଡ଼ାକୁ ଇନହେଲ୍ କରିକି ବି ସେମାନଙ୍କୁ ଲଙ୍ଗସ୍ କ୍ୟାନ୍ସର ହେଇଥାଏ। ପ୍ଲସ୍ ପୁଅମାନେ ଯୋଉମାନେ ସିଗାରେଟ୍ ସ୍ମୋକିଂ କରୁଛନ୍ତି, ତ ସେମାନଙ୍କୁ ବି ହେଇଥାଏ କ୍ୟାନ୍ସର।
ମାନେ ନର୍ମାଲି ଯୋଉ ରାସ୍ତାରେ ସବୁ ଅଳିଆ ପଡିଥାଏ, ସବୁ ଆମେ ଏକଜୁଟ କରିକି ବେଳେ ବେଳେ ନିଆଁ ଲଗେଇ ଦଉ, ତା ଦେହରୁ ଯୋଉ ଧୂଆଁଟା ଆସେ ସେଇଥିରୁ ବି କ୍ୟାନ୍ସର ହବାର ସମ୍ଭାବନା ଅଛି।
ସେଥିପାଇଁ ଆଜ୍ଞା ମ୍ୟାମ୍। ଆଉ ବାକି ରହିଲା ମନେ କରନ୍ତୁ ମୁଁ ଯାଇଛି, ମୋର ଗୋଟେ ସାଙ୍ଗ ଅଛି, ମୁଁ ସ୍ମୋକିଂ କରୁନି, ବଟ୍ ଆଉ ଜଣେ ସ୍ମୋକିଂ କରୁଛି, ଯଦି ମୁଁ ତା ପାଖରେ ଛିଡ଼ା ହେବି ତାହେଲେ ପାସିଭ୍ ଟ୍ରାନ୍ସମିଶନ ବି ହେଇଥାଏ, ଯୋଉଟାକି ତା ଠାରୁ ମତେ ମାନେ ସେଇ ସ୍ମୋକଟା ମୋ ଲଙ୍ଗସକୁ ଯାଇକି ବି ମତେ ବହୁତ ଆଫେକ୍ଟ କରିଥାଏ। ସେଥିପାଇଁ ବେଟର କି ଆମେ ୟାର୍ଲି ଡାଇଗ୍ନୋସିସଟା ବହୁତ ଇମ୍ପୋର୍ଟାଣ୍ଟ କ୍ୟାନ୍ସରରେ।
ବାପରେ ବାପ, ପ୍ରକୃତରେ ଆମ ଦିଦି ଆଜି ଆସିଲେ ଏଠିକି, ଆମ ସହିତ ଏତେ କଥା ସେୟାର କଲେ ବୋଲି ଅନେକ କଥା, ଅନେକ ଇନଫର୍ମେସନ ଆଜି ଆମେ ଆପଣଙ୍କଠୁ ପାଇଲେ। ଦେଖିଲେ ତ ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କଲେ କ'ଣ ହୁଏ। ସେଥିପାଇଁ ଏବେ ବି ସମୟ ଅଛି, ଯଦି ବି ଆପଣମାନେ ମାଦକ ଦ୍ରବ୍ୟ ସହିତ ଜଡ଼ିତ ଅଛନ୍ତି, ଯଦି ବି ଆପଣମାନେ ନିଜର ଲାଇଫଷ୍ଟାଇଲକୁ ହେଲ୍ଦି ରଖିନାହାନ୍ତି, ତାହେଲେ ଏବେ ବି ସମୟ ଅଛି, ସେ ସବୁକୁ ନର୍ମାଲ କରିବାକୁ ଟ୍ରାଏ କରନ୍ତୁ ଆଉ ସବୁ ଜିନିଷରୁ ଦୂରେଇକି ରୁହନ୍ତୁ। ଆଣ୍ଡ ୟେସ୍, ହେଲ୍ଦି ଲାଇଫଷ୍ଟାଇଲ ସବୁଠୁ ଇମ୍ପର୍ଟାଣ୍ଟ, ହେଲ୍ଦି ଖାଇବା ବହୁତ ହି ଇମ୍ପର୍ଟାଣ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।